ତ ଗୋଟିଏ ପଟେ କରୋନା ଭୟ, ଆଉ ଗୋଟିଏ ପଟେ ବର୍ତ୍ତମାନ ସମୟରେ ଦେଖାଦେଇଛି ସାଇକ୍ଲୋନ୍ ବା ବାତ୍ୟା ଅମ୍ଫାନ ଭୟ। ବଙ୍ଗୋପସାଗରରେ ସୃଷ୍ଟି ବାତ୍ୟା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଅର୍ଥାତ୍ ଅତି ଭୀଷଣ ବାତ୍ୟାର ରୂପ ନେଇଛି। ଆଉ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ସମୁଦ୍ର ଭିତରେ ଏହା ଘଣ୍ଟାକୁ 5 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ପାରାଦୀପଠାରୁ ପ୍ରାୟ 960 କିଲୋମିଟର ଦୂରରେ ଏହା ରହିଛି। 20 ତାରିଖ ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ଏହା ପଶ୍ଚିମବଙ୍ଗର ସାଗର ଦ୍ୱୀପ ଓ ବାଂଲାଦେଶର ହାତିଆ ଦ୍ୱୀପ ମଧ୍ୟରେ ସ୍ଥଳଭାଗ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
ଭାରତୀୟ ଉପଗ୍ରହ ଦ୍ୱାରା ନିଆଯାଇଥିବା ଏହି ଚିତ୍ର ବୟାନ କରୁଛି, ଏକ ବିରାଟକାୟ ଆକୃତି ନେଇ ବାତ୍ୟା ଅମ୍ଫାନ ଉପକୂଳ ଆଡ଼କୁ ଧୀରେ ଧୀରେ ଆସୁଛି। ପ୍ରତି ଘଣ୍ଟାରେ ମାତ୍ର 5 କିଲୋମିଟର ବେଗରେ ଗତି କରୁଥିବା ଏହି ବାତ୍ୟା ଯେତିକି ଉପକୂଳର ନିକଟବର୍ତ୍ତୀ ହେଉଛି, ସେତିକି ଶକ୍ତିଶାଳୀ ବି ହୋଇଚାଲିଛି। ଏହାର ଆକାର ଓ ଧୀମା ବେଗ ଏହାର ତୀବ୍ରତାକୁ ଆହୁରି ବଢ଼ାଇଦେବ ବୋଲି ଆଶଙ୍କା କରାଯାଉଛି। ରବିବାର ସନ୍ଧ୍ୟା 6ଟାରେ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇଛି। ତା ସାଙ୍ଗକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଜଳବାୟୁର ଅନୁକୂଳ ସ୍ଥିତି ଏହାକୁ ବଡ଼ ରୂପ ନେବାରେ ସହାୟକ ହେଉଛି।
साइक्लोन का जो सेंटर होता है, उसका 100 किलोमीटर रेडियस व 120 किलोमीटर रेडियस में सबसे ज़्यादा वेदर विंड स्पीड का खास करके उसमें ज़्यादा होता है। तो इसमें अभी मान लीजिए हम लोग अभी बोल रहे हैं जो 130 किलोमीटर व 140 किलोमीटर तक नज़दीक में आएगा हमारा कोस्ट में, जो अभी जो है इसमें से हमारा 100, तो इसमें थोड़ा सा इधर उधर होने से ही फिर इंक्रीज होगा।
ଏବେ ନଜର ପକାନ୍ତୁ ଭାରତୀୟ ପାଣିପାଗ ବିଭାଗ ଦ୍ୱାରା ଜାରି କରାଯାଇଥିବା ବାତ୍ୟାର ଏହି ଗତିପଥକୁ। ବାଲେଶ୍ୱର, ଭଦ୍ରକ କଡ଼େ କଡ଼େ ଯେତେବେଳେ ଏହି ବାତ୍ୟା ଉତ୍ତର ଦିଗକୁ ଅର୍ଥାତ୍ ପଶ୍ଚିମବଙ୍ଗ ଆଡ଼କୁ ଗତି କରୁଥିବ, ସେତେବେଳେ ପବନର ବେଗ ଏହି ଜିଲ୍ଲାଗୁଡ଼ିକରେ 75ରୁ 117 କିଲୋମିଟର ପର୍ଯ୍ୟନ୍ତ ହେବାର ସମ୍ଭାବନା ରହିଛି। ଆଇଏମ୍ଡିର ଏହି ଗତିପଥର ଚିତ୍ରରେ ହଳଦିଆ ଦେଖାଯାଉଥିବା ବାଲେଶ୍ୱରର କିଛି ଅଞ୍ଚଳରେ 118 କିଲୋମିଟରରୁ ଅଧିକ ବେଗରେ ପବନ ବହିବାର ଆଶଙ୍କା ରହିଛି। 20 ତାରିଖ ଅପରାହ୍ନ ଓ ସନ୍ଧ୍ୟା ଭିତରେ ପଶ୍ଚିମବଙ୍ଗର ଦୀଘା ଓ ବାଂଲାଦେଶରେ ହାତିଆ ଦ୍ୱୀପ ମଝିରେ ଲ୍ୟାଣ୍ଡଫଲ୍ ବା ସ୍ଥଳଭାଗ ଛୁଇଁବାର ପୂର୍ବାନୁମାନ କରାଯାଇଛି। ତେବେ ସ୍ଥଳଭାଗ ଛୁଇଁବା ବେଳକୁ ବାତ୍ୟାର ତୀବ୍ରତା କମିଯିବା ନେଇ ଅନୁମାନ କରାଯାଉଛି। 20 ତାରିଖ ସକାଳ 6ଟା ପରେ ବାତ୍ୟା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରୁ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ, ଅର୍ଥାତ୍ ବାତ୍ୟାର ତୀବ୍ରତା କିଛି ମାତ୍ରାରେ କମିଯାଇଥିବ।
इसका मूवमेंट अभी अगला 24 घंटा तक स्लोली नॉर्थवर्ड रहेगा। उसका बाद फिर रिकवर करके नॉर्थ नॉर्थ ईस्टवर्ड जाएगा और वेस्ट बंगाल एंड बांग्लादेश का कोस्ट का, वेस्ट बंगाल का सागर आइलैंड और बांग्लादेश का हतिया आइलैंड, ये दोनों बीच का क्रॉस करने का संभावना है।
ପାଣିପାଗ ବିଭାଗର ବିଜ୍ଞାନୀଙ୍କ ଆକଳନ ଅନୁସାରେ 19 ତାରିଖ ବେଳକୁ ଏହି ବାତ୍ୟା 2019ର ଫୋନି ବାତ୍ୟା ଭଳି ଭୟଙ୍କର ହେବ। ତେବେ ଏହି ସମୟରେ ବାତ୍ୟାର ଅବସ୍ଥିତି ସମୁଦ୍ର ଭିତରେ ଥିବ, ତେଣୁ ଏହାର ଭୟାବହତା ସ୍ଥଳଭାଗରେ ସେତେଟା ଅନୁଭୂତ ନ ହୋଇପାରେ। ତେବେ ବାତ୍ୟା ଉତ୍ତର ଦିଗରେ ଗତି କରୁଥିବା ବେଳେ ଉତ୍ତର ପୂର୍ବ ଆଡ଼କୁ ବାତ୍ୟାର ମୁହଁ ରହିଛି। କିନ୍ତୁ ଯଦି ଏହା ପଶ୍ଚିମ ଆଡ଼କୁ ମୁହାଁଏ, ତେବେ ଓଡ଼ିଶା ଅଧିକ ମାତ୍ରାରେ ପ୍ରଭାବିତ ହେବାର ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶ ସମୀରଙ୍କ ସହ ମୌସୁମୀ ମହାନ୍ତି ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।